8-10 ବର୍ଷର ଛୋଟ ଝିଅଟିଏ ଦୋକାନ ଆଗରେ ଛିଡ଼ା ହେଇ କାନ୍ଦୁଥିଲା। ମୁଁ କହିଲି, ଝିଅ, କାହିଁକି କାନ୍ଦୁଛୁ? ସେ ଧଇଁସଇଁ ହେଇ କହିଲା, ମା 50 ଟଙ୍କା ଦେଇଥିଲା ସଉଦା ନେବାକୁ, ମୁଁ ହଜେଇ ଦେଲି। ମୁଁ କ'ଣ କରିବି? ମା ଜାଣିଲେ ମାରିବ। ମୁଁ କହିଲି, ନା, ଘରକୁ ଯା, ମାଆକୁ ସତ କହିଦେବୁ, ସେ ମାରିବନି। ଆଉ ପଇସା ଆଣି ସଉଦା ନେଇଯିବୁ। ସେ କହିଲା, ନା, ମା ପାଖରେ ଆଉ ପଇସା ନାହିଁ। ଗରା ବନ୍ଧା ରଖି ଶାନ୍ତି ମାଉସୀଠୁ ପଇସା ଆଣିଥିଲା। ମୁଁ ପର୍ସରୁ 50 ଟଙ୍କା କାଢ଼ି କହିଲି, ନେ, ଆଉ କାନ୍ଦେନା, ସଉଦା ନେଇ ଘରକୁ ଯା, ମା ମାରିବନି। ସେ କହିଲା, ନା, ମା ମନା କରିଛି କାହାଠୁ କିଛି ନେବାକୁ, ସେ ଯଦି ଜାଣିବ ଅଧିକ ମାରିବ। ମୁଁ କହିଲି, ନା, ମାରିବନି, ତୁ କିଛି କହିବୁନି। ସେ କହିଲା, ମିଛ କହିବା ମହାପାପ। ମୁଁ କହିଲି, ତୁ ମିଛ କହୁନୁ, ତୁ କେବଳ ମାଆକୁ କିଛି କହିବୁନି। ସେ କହିଲା, ମା କହିଛି କାହାଠୁ କିଛି ନେବା ମାନେ ଭିକାରୀ। ମୁଁ କହିଲି, ନା, ମୁଁ ତୋତେ ଭିକ ଦେଉନି, ଉଧାର ଦେଉଛି। ତୁ ବଡ଼ ହୋଇ କାମ କଲେ ମୋତେ ମୋ ପଇସା ଫେରେଇ ଦେବୁ। ସେ କିଛି ସମୟ ଭାବିଲା, ଫ୍ରକ୍‌ରେ ଲୁହ ପୋଛିଲା ଓ ମୋ ହାତରୁ 50 ଟଙ୍କା ନେଇ ଚାଲିଗଲା। ପୁଣି ଫେରି ଆସିଲା, କହିଲା, ମୁଁ ତ ତମକୁ ଚିହ୍ନିନି, କେମିତି ଫେରାଇବି? ମୁଁ ପକେଟରୁ ଭିଜିଟିଂ କାର୍ଡ଼ଟେ ବାହାର କରି ଦେଲି ଓ କହିଲି, ଏଥିରେ ମୋ ଠିକଣା ଲେଖାଅଛି। ସେ କାର୍ଡ଼ଟିକୁ ଏପାଖ ସେପାଖ କରି ଦେଖିଲା ଓ ମୋଡ଼ିମାଡ଼ି ପକେଟରେ ରଖି ଦୋକାନ ଆଡ଼କୁ ଗଲା। ଆଉ କେବେ ସେ ଝିଅ ସହ ମୋର ଦେଖା ହେଇନି। ପ୍ରାୟ 10 ବର୍ଷ ପରେ ଗୋଟେ ଚିଠିଟିଏ ଆସିଲା। ଲେଖିଥିଲା ସେ ଝିଅଟିଏ। ଚାକିରିଟିଏ କରିଛି କେଉଁ ଏକ ସ୍କୁଲରେ। ଦରମା ପାଇଛି, ଜୀବନର ପ୍ରଥମ ଦରମା। ସେଥିରୁ ଅଲଗା କରିଛି 50 ଟଙ୍କା। କିନ୍ତୁ ଲେଖିଛି ମୋତେ ଦେବନି, କାରଣ ସେ ଚାହେଁ ସାରା ଜୀବନ ମୋର ଧାରୁଆ ହୋଇ ରହିବାକୁ।